ବାଣୀବିହାରରେ ଅଭାବନୀୟ ଘଟଣା ଘଟିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଆଲୋଚନା ଚକ୍ରରେ ଜେଏନ୍ୟୁ ପ୍ରଫେସରଙ୍କୁ ଗୋଟିଏ ଗୋଷ୍ଠୀ ଛାତ୍ରଙ୍କ ମାଡ଼। ଆକ୍ରମଣରେ ଆହତ ହୋଇଛନ୍ତି ପ୍ରଫେସର ସୁରଜିତ ମଜୁମଦାର। ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ଅଡିଟୋରିୟମରେ ସମ୍ବିଧାନ ଓ ଶିକ୍ଷା ଶୀର୍ଷକରେ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏହି ଅବସରରେ ବକ୍ତବ୍ୟ ରଖିବା ସମୟରେ ଉତ୍ତେଜନା ସୃଷ୍ଟି କରିଥିଲେ ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀ। ପରେ ଫୋରମର ଆବାହକ ପ୍ରଦୀପ୍ତ ନାୟକ ଏବଂ ଅଧ୍ୟାପକ ସୁରେନ୍ଦ୍ର ଜେନାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ମଜୁମଦାର ସାର୍ ଯେ ଜେଏନ୍ୟୁର ପ୍ରଫେସର ଥିଲେ, ସେ ଯେତେବେଳେ ଆସିକି ମାନେ ସେମିନାର ଦେଉଥିଲେ, ସେତେବେଳେ ସେ ପ୍ରଥମେ କହିଲେ କି ଯେ ଆଜିକାର ଯେଉଁ ପ୍ରେଜେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେଣ୍ଟରରେ, ସିଏ ଦେଶ ପାଇଁ ବିପଦ ଏବଂ ତାଙ୍କୁ ହଟେଇବା ନିହାତି ଦରକାର ଏବଂ ସେମାନେ କ'ଣ କରୁଛନ୍ତି ନା ଅପର କାଷ୍ଟକୁ ସପୋର୍ଟ କରୁଛନ୍ତି। ଏହା କହିକି କହିବା ଦ୍ୱାରା ଆମେ ସେଠି ଥିବା ଷ୍ଟୁଡେଣ୍ଟ ମାନେ ସମସ୍ତେ ଯାଇକି ତାକୁ ଅପୋଜ କରିଥିଲେ। ଅପୋଜ କରିବା ସମୟର ସେଠି ଥିବା ଯେ ମାନେ ଯେଉଁମାନେ କି ବାଣୀବିହାର କେହି ନୁହନ୍ତି, ସେମାନେ ଆସିଥିଲେ ସେଠିକି, ସେମାନେ ଦୁଇ ଜଣ ଛାତ୍ରଙ୍କ ଉପରେ ଆକ୍ରମଣ କଲେ। ଆକ୍ରମଣ କରିବା ଦ୍ୱାରା ଜଣଙ୍କର ହାତ ଏଇଠି ଖଣ୍ଡିଆ ହେଇଛି, ଦୁଇ ଜଣଙ୍କର। ସେମାନେ ଯାଇକି ଆମେ ମଧ୍ୟ ସେମାନଙ୍କୁ ଅଟକ ରଖିଥିଲୁ ଯେ ଏଇଭଳିଆ କାହିଁକି କରୁଛନ୍ତି ବୋଲି। ଅଟକ ରଖିବା ସମୟରେ ଉତ୍ତେଜନା ପରିସ୍ଥିତି ହୋଇଥିଲା ଏବଂ ସେଠି ପୋଲିସ ଆସି ସେମାନଙ୍କୁ ନେଇ ଯାଇଥିଲା।
विषय ये था कि संविधान और विशेष रूप से अर्थव्यवस्था की स्थिति को लेके कि संविधान में किस तरीके का नजरिया था कि हिंदुस्तान की अर्थव्यवस्था किस तरीके की हो, हिंदुस्तान के समाज किस तरीके का हो। जिन्होंने मीटिंग को रोका उन्होंने अपने हाथ में कानून लिया और गैर कानूनी तरीके से मीटिंग को रोका। संविधान का उल्लंघन या संविधान का विरोध उन्होंने किया, हमने नहीं किया।
ପ୍ରଫେସର ସୁରଜିତ ମଜୁମଦାର ଭାରତବର୍ଷର ସମ୍ବିଧାନର ବିଭିନ୍ନ ବିଧି ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରୁଥିଲେ। ହଠାତ୍ ଜଣେ ଯୁବକ, ଛାତ୍ର ବା ଯୁବକ ତାଙ୍କୁ କୁହାଯାଇପାରେ, ସେ ସିଧାସଳଖ ପାଟି କରି ଆସିଲେ ଯେ ମିଟିଂ ବନ୍ଦ କର। ଆମେ କହିଲୁ ତୁମେ ଏଠୁ ଚାଲିଯାଅ। ସେ କହିଲେ ଆମେ କାହିଁ ଯିବୁ ଏଠୁ, ଏ ମିଟିଂ ଏଠି ଚାଲିବନି କହିକିରି ସେମାନେ ବ୍ୟାନର ଫ୍ୟାନର ମାଇକ୍ ଫାଇକ୍ ସବୁ ଫୋପଡ଼ା ଫୋପଡ଼ି କଲେ ଏବଂ ପ୍ରଥମେ ପ୍ରଦୀପ ବାବୁଙ୍କୁ ବାଡ଼େଇଲେ, ତାପରେ ମୋତେ ବାଡ଼େଇଲେ। ପିଲାମାନଙ୍କୁ ଧମକ ଦେଲେ ଯେ ତୁମେ ଏଠୁ ତୁରନ୍ତ ଚାଲିଯାଅ, ନହେଲେ ମାରିବୁ। ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ, ଯିଏ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ତାଙ୍କୁ ବି ଦୁର୍ବ୍ୟବହାର କଲେ, ଅନ୍ୟ ବରିଷ୍ଠ ଲୋକମାନଙ୍କୁ ବି ଦୁର୍ବ୍ୟବହାର କଲେ।
ବ୍ୟାନର ଚିରିଲେ, ମୋତେ ବାଡ଼େଇଲେ, ପ୍ରଫେସର ସୁରେନ୍ଦ୍ର ଜେନାଙ୍କୁ ବାଡ଼େଇଲେ, ଚେୟାର ସାର୍ଟ ଫାର୍ଟ ଚିରି ଚିରି କଲେ। ଆଉ ଏଇଟା ଅତ୍ୟନ୍ତ ଲଜ୍ଜାକର ଏବଂ ଅତ୍ୟନ୍ତ ହୀନକାର କାମ ଯେଉଁଟା ଆରଏସ୍ଏସ୍ ଲୋକମାନେ କରୁଛନ୍ତି। ସେ ନିଜେ ପରିଚୟ ଦେଲା ସନ୍ତୋଷ ସାହୁ ଯିଏ କଲା, ଏ କ'ଣ ମାନସ ସାହୁ, ସେ ନିଜେ ପରିଚୟ ଦେଉଛି ଆମେ ଆରଏସ୍ଏସ୍ର। ସେମାନେ ସବୁ ୟୁନିଭର୍ସିଟି କେତେବେଳେ ପାଠ ପଢ଼ୁଥିଲେ, ଅଧିକାଂଶ ସେମାନେ ଥିଲେ ଅଣଛାତ୍ର, ଛାତ୍ର ନୁହନ୍ତି ବର୍ତ୍ତମାନ ୟୁନିଭର୍ସିଟିର।
ବାଣୀବିହାରରେ ଗଣ୍ଡଗୋଳ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀ ରଞ୍ଜନ ତ୍ରିପାଠୀ। ବିଶ୍ୱବିଦ୍ୟାଳୟ ପରିସରରେ ଶୈକ୍ଷିକ ବାତାବରଣ ନଷ୍ଟ କରୁଥିବା ଛାତ୍ର ଏବଂ ଅଣଛାତ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର ବିଜେଡି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବେ ଅମାନୁଷିକ ଘଟଣା, ଏବିଭିପିର ଛାତ୍ର ନେତାମାନେ ଯେଉଁଭଳି ଭାବେ ଅମାନୁଷିକ ଘଟଣା ଘଟେଇଲେ, ଯେଉଁଭଳି ଭାବେ ହିଂସାକାଣ୍ଡ, ଗୋଟେ ସୁନାମଧନ୍ୟ ପ୍ରଫେସର ଯେ ଜେଏନ୍ୟୁର ପ୍ରଫେସର ଅଧ୍ୟାପକ, ତାଙ୍କ ଉପରେ ଯେଉଁଭଳି ଭାବେ ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କଲେ, ଏହା ଛାତ୍ର ସମାଜ ଓଡ଼ିଶାର କେବେ ହେଲେ ଗ୍ରହଣ କରିପାରିବ ନାହିଁ। ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାରେ ଏବଂ ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ। ମୁଁ ଦୃଢ଼ତାର ସହିତ ବିଜୁ ଛାତ୍ର ଜନତା ଦଳ ତରଫରୁ, ଓଡ଼ିଶାର ସମସ୍ତ ଛାତ୍ର ସମାଜ ତରଫରୁ ଏ ଘଟଣାକୁ ନିନ୍ଦା କରିବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛି, ଯେଉଁ ଛାତ୍ର ସଂଗଠନର, ଯେଉଁ ଏବିଭିପିର କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି।